ଓମ୍ ଶାନ୍ତି। ଯୋଗେଶ୍ୱର ପରମାତ୍ମା ଭଗବାନ ଶିବ ବାବାଙ୍କର ଅମୂଲ୍ୟ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ। ଯେପରି ଶୁଦ୍ଧ ସୁବର୍ଣ୍ଣ ପ୍ରାପ୍ତ କରିବା ପାଇଁ ସୁନାକୁ ନିଆଁରେ ପୋଡ଼ାଯାଇଥାଏ, ଠିକ୍ ସେହିଭଳି ଆତ୍ମାକୁ ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର ସତୋପ୍ରଧାନ କରାଇବା ପାଇଁ ଯୋଗରୂପକ ଅଗ୍ନିରେ ଆତ୍ମାକୁ ପକାଇ ରଖିବାକୁ ହେବ। ଅର୍ଥାତ୍ ସର୍ବଶକ୍ତିବାନ ଭଗବାନଙ୍କ ସ୍ମୃତିରେ ନିରନ୍ତର ରହିବାକୁ ହେବ। ଯାହାର ଗାୟନ ଅଛି କି ଭାରତର ପ୍ରାଚୀନ ରାଜଯୋଗ, କିନ୍ତୁ ବର୍ତ୍ତମାନ ଶାରୀରିକ ଯୋଗକୁ ହିଁ ଭାରତର ପ୍ରାଚୀନ ଯୋଗର ଆଖ୍ୟା ଦେଇ ଦେଇଛନ୍ତି। ବାସ୍ତବରେ ଭାରତର ପ୍ରାଚୀନ ଯୋଗ ହେଉଛି ସହଜ ରାଜଯୋଗ, ଯାହା ବୁଦ୍ଧିର ଯୋଗ ଅଟେ। ନା ଏଥିରେ ଶାରୀରିକ ବଳର ଆବଶ୍ୟକତା ରହିଛି, ନା କୌଣସି କଷ୍ଟ କରିବାକୁ ପଡ଼ୁଛି, ନା ଧନ ଆଦିର ଆବଶ୍ୟକତା ରହିଛି। ଏହା ସମ୍ପୂର୍ଣ୍ଣ ସହଜ। ଚାଲିବା, ବୁଲିବା, କର୍ମ କରିବା ସମୟରେ ମଧ୍ୟ ଏହି ଯୋଗ କରିହେବ, କାରଣ ଏଥିରେ ନିଜକୁ ଆତ୍ମନିଶ୍ଚୟ କରି ନିରାକାର ଭଗବାନଙ୍କ ସହିତ ବୁଦ୍ଧିର ଯୋଗକୁ ଯୋଡ଼ି ରଖିବାକୁ ପଡ଼ିଥାଏ। ଏହାଦ୍ୱାରା ପ୍ରାପ୍ତି ପୁଣି ସତ୍ୟଯୁଗୀ ରାଜପଦର ହୋଇଥାଏ। ସେଇଥିପାଇଁ ଏହାର ନାମ ସହଜ ରାଜଯୋଗ ରଖାଯାଇଛି। ଏହା ଭାରତର ସର୍ବପ୍ରାଚୀନ ରାଜଯୋଗ ଅଟେ, ଯାହାକୁ ସ୍ୱୟଂ ଯୋଗେଶ୍ୱର ଭଗବାନ ଆସି କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ଆରମ୍ଭ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ହିଁ ଶିଖାଇଥାନ୍ତି। ଯେହେତୁ ଏହି ଯୋଗବଳ ଦ୍ୱାରା ଆତ୍ମାରୁ ବିକର୍ମ ରୂପୀ କଳଙ୍କ ଛାଡ଼ିଯାଉଛି, ତେଣୁ ଏଥିରେ କେବେ ହେଲେ ଅବହେଳା କରିବା ଅନୁଚିତ। ଯେପରି ଗୋଟିଏ ପିତାର ପୁଅ ଝିଅ କେବେ ବି ପରସ୍ପରକୁ କୁଦୃଷ୍ଟିରେ ଦେଖିନଥାନ୍ତି, ଯେହେତୁ ସେମାନେ ଭାଇ ଭଉଣୀ ଅଟନ୍ତି, ଠିକ୍ ତୁମେମାନେ ବ୍ରହ୍ମା କୁମାର କୁମାରୀମାନେ ମଧ୍ୟ ଜଣେ ପିତାଙ୍କର ସନ୍ତାନ, ପରସ୍ପର ଭାଇ ଭଉଣୀ ଅଟ। ତୁମେ କେବେ ମନ୍ଦ କର୍ମ କରିପାରିବ ନାହିଁ, ବିକାରର ବଶବର୍ତ୍ତୀ ହୋଇପାରିବ ନାହିଁ। ତୁମକୁ ନିରାକାର ଶିବ ବାବାଙ୍କ ମତରେ ଚାଲି ସମ୍ପୂର୍ଣ୍ଣ ସତ୍ୟଯୁଗୀ ରାଜଧାନୀର ସମ୍ପତ୍ତି ନେବାକୁ ହେବ। ମାୟା ତ ବିଭିନ୍ନ ପ୍ରକାରର ବିଘ୍ନ ସୃଷ୍ଟି କରିବ, କିନ୍ତୁ ଏହାକୁ ପରୀକ୍ଷା ଭାବି ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଯେହେତୁ ସତ୍ୟଯୁଗୀ ସ୍ୱର୍ଗରାଜ୍ୟ ସମ୍ପୂର୍ଣ୍ଣ ପବିତ୍ର ଦୁନିଆ ଅଟେ, କେବଳ ଦୈବୀ ଗୁଣଧାରୀ ଦେବୀ ଦେବତାମାନେ ସେହି ରାଜ୍ୟର ଅଧିବାସୀ ଅଟନ୍ତି। ତେଣୁ ନିରନ୍ତର ପରମାତ୍ମାଙ୍କର ସ୍ମୃତିରେ ରହି ଆତ୍ମାକୁ ସମ୍ପୂର୍ଣ୍ଣ ସତୋପ୍ରଧାନ ପବିତ୍ର କରାଇ ଦୈବୀ ଗୁଣ ସମ୍ପନ୍ନ କରାଇବାକୁ ହେବ। ପରମାତ୍ମା କହୁଛନ୍ତି, କର୍ମେନ୍ଦ୍ରିୟ କେବେ ବି ଯେପରି ନିଜର ଅଧୀନତା ଠାରୁ ଉର୍ଦ୍ଧ୍ୱକୁ ନ ଯାଉ। କର୍ମମୟ ଦୁନିଆରେ ରହି ମଧ୍ୟ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରି ଶାନ୍ତିଧାମ ଘରକୁ ଫେରିବାକୁ ହେବ। କିନ୍ତୁ ସେତେବେଳେ ଆମେ ଘରକୁ ଫେରିବା ଯେତେବେଳେ ଆତ୍ମାମାନଙ୍କର ଆସିବା ବନ୍ଦ ହୋଇଯିବ, ଅର୍ଥାତ୍ ସମସ୍ତ ଆତ୍ମା ମୂଳବତନ ଅର୍ଥାତ୍ ଶାନ୍ତିଧାମ ଘରୁ ଆସିସାରିଥିବେ ଏଇ ସୃଷ୍ଟି ରୂପକ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ। ଏହି କଥାକୁ ବୁଦ୍ଧିରେ ରଖି ଏକମାତ୍ର ନିରାକାର ଈଶ୍ୱର ପିତାଙ୍କୁ ଯଥାର୍ଥ ଭାବେ ଚିହ୍ନି ସ୍ନେହର ସହିତ ନିରନ୍ତର ମନେ ପକାଇବାକୁ ହେବ। ଯେଉଁଠି ବି ରହି ମଧ୍ୟ ଯୋଗବଳ ଦ୍ୱାରା ଆତ୍ମାକୁ ତମ ପ୍ରଧାନରୁ ପବିତ୍ର ସତପ୍ରଧାନ କରିବାର ପୁରୁଷାର୍ଥ କରିବାକୁ ପଡ଼ିବ। ଭଗବାନ କହୁଛନ୍ତି, ସମୟ ତୁମର ରଚନା ଅଟେ, ତୁମେ ହେଉଛ ମୋର ସନ୍ତାନ, ମାଷ୍ଟର ରଚୟିତା। ତେଣୁ ସମୟକୁ ତୁମ ଅଧୀନରେ ରଖିବା ଦରକାର।
ଏମିତି ନୁହେଁ କି ସମୟ ଆସିଲେ ସ୍ୱତଃ ସମ୍ପୂର୍ଣ୍ଣ କରିଦେବ, ନା, କିନ୍ତୁ ତୁମକୁ ସମ୍ପୂର୍ଣ୍ଣ ହୋଇ ସମୟକୁ ନିକଟତର କରାଇବାକୁ ହେବ। ଯେମିତି କୌଣସି ବିଘ୍ନ ଆସୁଛି, ପୁଣି ସମୟ ପ୍ରମାଣ ଯାଉଛି ନିଶ୍ଚିନ୍ତ, କିନ୍ତୁ ସମୟ ପୂର୍ବରୁ ନିଜର ପରିବର୍ତ୍ତନ ଶକ୍ତି ଦ୍ୱାରା ତାକୁ ପରିବର୍ତ୍ତନ କରିଦିଅ, ତାହେଲେ ତାହାର ପ୍ରାପ୍ତି ତୁମକୁ ହିଁ ମିଳିବ। ସେଥିପାଇଁ କର୍ମଯୋଗୀ ହେବା ନିହାତି ଜରୁରୀ। ସଚ୍ଚା କର୍ମଯୋଗୀ ସିଏ ଯିଏ ସର୍ବଦା କର୍ମ ଏବଂ ଯୋଗର ସନ୍ତୁଳନ ରକ୍ଷା କରିଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେହି ଯୋଗେଶ୍ୱର ପରମାତ୍ମା ନିରାକାର ଭଗବାନ ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।